ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଶୁଭ ସକାଳରେ ଆପଣମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ମଜାଦାର ଭିଡ଼ିଓ, ଯିଏକି ମ୍ୟାଡ଼ାମ୍ ପାଇଁ ଆଣିଅଛି ସୁନ୍ଦର ପ୍ରଶ୍ନଟି। କିନ୍ତୁ ଏଭଳି ଭିଡ଼ିଓ ଆପଣମାନେ କେବେ ହେଲେ ଦେଖିବାକୁ ପାଇନଥିବେ। ଏମିତି ମଜାଦାର ଭିଡ଼ିଓ ମୁଁ ଆଜି କରିଛି, ଯିଏକି ମନ ଭିତରେ ସ୍ଥିର କରିଛି ଏମିତି ପ୍ରଶ୍ନ ପଚାରିବି ଯିଏକି ମ୍ୟାଡ଼ାମକୁ ଟିକେ କନଫ୍ୟୁଜ୍ ହେବ ବୋଲି ମୁଁ ଆଶା କରୁଛି। ଦେଖାଯାଉ, ମ୍ୟାଡ଼ାମ୍ ଯାହା ଜାଣିଛନ୍ତି, ଯାହା ଶିଖିଛନ୍ତି, ତାଙ୍କ ମନରୁ ମୁଁ ଶୁଣିବାକୁ ଚାହେଁ ଏବଂ ମୋର ସମସ୍ତ ୟୁଟ୍ୟୁବ୍ର ଫ୍ୟାମିଲିମାନଙ୍କୁ ଶୁଣାଇବାକୁ ଚାହେଁ ଏବଂ ମୋର ଦର୍ଶକ ବନ୍ଧୁ ସମସ୍ତେ ଆପଣମାନେ ଶୁଣନ୍ତୁ, ଦେଖନ୍ତୁ। ମ୍ୟାଡ଼ାମ୍ ଯାହା ଜାଣିଛନ୍ତି ତାଙ୍କ ଜ୍ଞାନରୁ ମୁଁ ଶୁଣିବାକୁ ଚାହେଁ, କିନ୍ତୁ ଆପଣମାନଙ୍କୁ ସେ ଜଣାଇବାକୁ ଚାହେଁ। ଏଭଳି ପ୍ରଶ୍ନ ମୁଁ ଆଣିଛି। ଦେଖାଯାଉ, ଆଜି ଏଭଳି ମଜାଦାର ପ୍ରଶ୍ନ ଆପଣ କେବେ ଶୁଣିବାକୁ ପାଇନଥିବେ। ଏଥିରୁ ଆପଣମାନେ କିଛି ବି ଶିକ୍ଷା ପାଇପାରିବେ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆପଣଙ୍କ ମନ ପସନ୍ଦ ହେଲେ ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ହେଉଛି ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ, ଆମ ନାଁ କେମିତି ଦୁଇ ଜଣଙ୍କର ଯୋଡ଼ି ହୋଇଯାଇଛି ସେଇ ସରେ। ଆମର ପୁଅ ବି ଦୁଇଟି ଅଛନ୍ତି, ସେମାନଙ୍କର ସେଇଭଳି ନାଁ ସରେ ସବୁ ନା କ'ଣ କହୁଛ? ତାହେଲେ ଦେଖିବା ଆମ ଫ୍ରେଣ୍ଡମାନଙ୍କୁ ମ୍ୟାଡ଼ାମ୍ କିଭଳି ଭାବରେ ଉତ୍ତର ଦେଉଛନ୍ତି। ଆଜି ପ୍ରଶ୍ନଟି ବହୁତ ସୁନ୍ଦର ଏବଂ ମଜାଦାର, ଘରୋଇ ବିଷୟରେ ପଚାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ନା କିଛି ଶିଖିପାରିବେ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଏବେ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ତାଙ୍କୁ ଟିକେ ଦେଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ତାର ଉତ୍ତର ଦେବେ। କହିଲ ଦେଖି, ଏମିତି କ'ଣ ଯେ କି ଗୋଟିଏ ଝିଅ, ମାନେ ତା ଗୋଟିଏ ଝିଅର ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ପ୍ରଥମ କୋଶ୍ଚିନ୍। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଶୁଣନ୍ତୁ। ଜୋର କୁହ, ଶୁଭିବନି।
ପ୍ରଥମେ ମୂଲ୍ୟବାନ ହେଲା ତା ଇଜ୍ଜତ, ଝିଅର ଇଜ୍ଜତ।
ୱା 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 ୱା, କହିଦେବେ ଆଉ କ'ଣ?
ଇଜ୍ଜତ। ତାପରେ ମାନେ ଯୋଉ
ଇଜ୍ଜତ ବିଷୟରେ କିଛି କୁହ। ଯଦି ଜଣେ ତମ ଜଣଙ୍କର ଗୋଟେ ଝିଅର ଇଜ୍ଜତ ନେଇଗଲା, ତାହେଲେ କ'ଣ କରିବ ସେ? ତାର ସେଇ ମୂଲ୍ୟବାନ ଜିନିଷଟା ହଜିଗଲା ପରେ ତା ପାଇଁ କ'ଣ ଉପାୟ?
ତା ପାଇଁ ଆଉ ଉପାୟ କ'ଣ ଅଛି?
ଆଁ?
ତା ପାଇଁ ଆଉ ଉପାୟ କ'ଣ? ତାର ତ ସବୁଦିନ ମାନେ ସେଇ ମାନେ ଯିଏ ଇଜ୍ଜତ ନେଲା ତାକୁ ବାହା ହେବାକୁ ପଡ଼ିବ।
ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍। ଯାହା ରାଇଟ୍ ଆନ୍ସର୍ ମ୍ୟାଡ଼ାମ୍ ଧରି ନେଇଛନ୍ତି। କିନ୍ତୁ ଯିଏ ଇଜ୍ଜତ ନେଇଛି, ଯାହା ହଉ, ସେ ଦୁଷ୍ଟ ହଉ, ଖରାପ ହଉ, ଯାହା ହଉ, କିନ୍ତୁ ତାକୁ ହିଁ ବିବାହ କଲେ ଭଲ ହେବ, କାରଣ ତାର ସେଇ ଇଜ୍ଜତଟା ହିଁ ବଞ୍ଚିଯିବ। ଯାହା ହେଉ ବରଂ ମ୍ୟାଡ଼ାମ୍ କହିଦେଇଛନ୍ତି। ପ୍ରଥମ କୋଶ୍ଚିନ୍ ମୁଁ ପଚାରିଥିଲି। ଦେଖାଯାଉ ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ୍ କ'ଣ କହିବେ, ଦେଖାଯାଉ। ନା କ'ଣ କହୁଛ?
ସେକେଣ୍ଡ।
ହେଲେ ସେକେଣ୍ଡ ପ୍ରଶ୍ନ ମୁଁ ପଚାରୁଛି, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲେ। ଦେଖନ୍ତୁ, ଗଛ ମୂଳରେ ଚିନ୍ତା ପଡ଼ିଗଲେ, ଗଛ ପତ୍ର ଧରୁଛନ୍ତି। ଦେଖାଯାଉ ମ୍ୟାଡ଼ାମ୍ ସେକେଣ୍ଡ ପ୍ରଶ୍ନ ମୁଁ ପଚାରୁଛି, କ'ଣ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମନ ପସନ୍ଦ ହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ସେୟାର ବି କମେଣ୍ଟ ବି
ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ପ୍ରଶ୍ନ ହେଉଛି, ଗୋଟିଏ ଝିଅ ବୋହୂ ହୋଇ ଯେତେବେଳେ ଶାଶୁ ଘରକୁ ଚାଲିଯାଏ, ତା ପାଇଁ ତା ଶାଶୁ ଘର ବଡ଼ ନା ବାପ ଘର ବଡ଼? ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଶୁଣନ୍ତୁ। ଆଜି ମ୍ୟାଡ଼ାମ୍ କନଫ୍ୟୁଜ୍ ପକାଇବି। ହଁ, କୁହ କୁହ।
ଶାଶୁ ଘର ବଡ଼, ବାପ ଘର ବି ବଡ଼। ଶାଶୁ ଘର ଯା, ବାପ ଘର ସେୟା।
ହଁ, କେମିତି?
କେମିତି? ବାପାକୁ ଛାଡ଼ିଲେ ଯଦି ଶ୍ୱଶୁରକୁ ପାଇଲେ, ସେ ବି ବାପା ନା। ସେମାନେ ବାପା, ଆମେ ଯେମିତି ବାପାକୁ ଭଲ ପାଇବା ଆମେ ଦଉଛନ୍ତି ଆମ ବାପାକୁ, ଶ୍ୱଶୁରକୁ ବି ଦେଲେ ବି
ଶ୍ୱଶୁର ସେଇଭଳି ବାପ।
ବାପ।
ହଁ, କୁହ କୁହ କୁହ।
ଶାଶୁକୁ ବି ମା ଭଳିଆ ଦେଖିବେ।
ଦେଖିବା ମ୍ୟାଡ଼ାମ୍ କେତେ ପଏଣ୍ଟ ପାଇବେ ଲାଷ୍ଟକୁ ଆପଣମାନେ ମାର୍କ ଦେବେ, କିନ୍ତୁ ମୁଁ ମାର୍କ ଦେବି, ଆପଣମାନେ ଦେବେ।
ଦେବେ।
ଆଉ ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ତାପରେ ଶାଶୁ ମା, ଶାଶୁ ମାଆକୁ ଛାଡ଼ି ଶାଶୁକୁ ପାଇଲୁ। ମାଆକୁ ଯେମିତି ମା ମନ କଥା ସବୁ କହିପାରିଛୁ, ଶାଶୁ ବି କହିଲେ ଶାଶୁ ବି ସେଇଟା ଝିଅ ଭଳିଆ ବି ଦେଖିବ। ଆଉ ଶାଶୁକୁ ଯଦି ତୋ ମନ କଥା ନ କହିପାରିଲୁ, ମା ସବୁବେଳେ ରାଗିଲୁ, ଇଏ କରିବୁ, ଶାଶୁ ବି ଶାଶୁ ଭଳିଆ ହବ ନା। ଆମେ ଶାଶୁକୁ ବି ମା ଭଳିଆ ଦେଖିଲେ ବି ମା ଶାଶୁ ବି ଆମକୁ ବି ଝିଅ ଭଳିଆ ବି ଦେଖିବ।
ଯାହା ହଉ, ମ୍ୟାଡ଼ାମ୍ କେତେ କଥା କହିଛନ୍ତି। ମୋ ପ୍ରଶ୍ନର ଉତ୍ତର ହେଲା, ଗୋଟିଏ ଝିଅ ଯଦି ଶାଶୁ ଘରକୁ ଚାଲିଯାଏ, ତା ପାଇଁ ବାପ ଘର ବଡ଼ ନା ଶାଶୁ ଘର ବଡ଼?
ଦିଟା ବଡ଼।
ଯାହା ହଉ ମ୍ୟାଡ଼ାମ୍ କହିଛନ୍ତି ଦୁଇଟି ବଡ଼।
କାହିଁକି ନା ତମେ ବି
ଆପଣମାନେ ଶୁଣୁଛନ୍ତି? ଆମ ଘରକୁ ପଳେଇ ଆଇଛି, ସେମାନେ କହୁଛନ୍ତି ଦୁଇଟି ବଡ଼। ଏଇଟା କ'ଣ ସମ୍ଭବ? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହୁଛନ୍ତି।
ସମ୍ଭବ ନୁହଁ କେମିତି?
ଆଁ?
ଶାଶୁ ଘରକୁ ତାରେ ପକେଇଲେ ସ୍ୱାମୀର ଶାଶୁ ଶ୍ୱଶୁରଙ୍କ ଇଜ୍ଜତ ଯିବ, ତଳେ ପଡ଼ିବ।
ଯାହା ହଉ, ଦେଖନ୍ତୁ କେମିତି ବୁଝେଇ କହୁଛନ୍ତି ମ୍ୟାଡ଼ାମ।
ବାପ ଘର ବି ବାପ ଘରକୁ ଟେକି ଇଏ କଲେ ବି ବାପ ଘର, ବାପ ଭାଇ ମୁହଁ ଟେକିକି ଚାଲିପାରିବେନି। ବାପ ଘରକୁ ବି ଅନେଇବାକୁ ପଡ଼ିବ, ଶାଶୁ ଘରକୁ ବି ଅନେଇବାକୁ ପଡ଼ିବ।
ଦେଖନ୍ତୁ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ।
ହେଲା, ମାନେ ସିଏ ହେଲା ଅତୀତ, ଇଏ ବର୍ତ୍ତମାନ। ଶାଶୁଘର ହେଲା ବର୍ତ୍ତମାନ।
ମାନେ ବାପ ଘରଟା ହୋଇଯାଏ ଅତୀତ ଆଉ ଶାଶୁଘର ହୋଇଯାଏ ବର୍ତ୍ତମାନ। ସେଥିପାଇଁ କିନ୍ତୁ ବର୍ତ୍ତମାନକୁ ନେଇ ଚାଲିବା, କିନ୍ତୁ ସେଇ ବାପ ଘରେ ଜନ୍ମ ହୋଇ ମାନେ ଆସିଛ,
ବର୍ତ୍ତମାନକୁ ଆମେ ନେଇ ଚାଲିବା। ତାଙ୍କୁ ବି ତଳେ ପକେଇବନି।
ତାଙ୍କୁ ବି ତଳେ ପକେଇବନି।
ତଳେ ପକେଇବ କେମିତି?
ତାଙ୍କର ଯେତିକି ଅଧିକାର ଅଛି ଏବଂ ଶାଶୁ ଘରେ ବି ସେତିକି ଅଧିକାର ଅଛି। ମ୍ୟାଡ଼ାମ କହିବା କଥା ଦୁଇ ଜଣ ସମାନ। କାହିଁ ମୋତେ ତ ସେମିତି ଲାଗୁନି, ମୋତେ ସପୋର୍ଟ କରୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି।
ସପୋର୍ଟ କରୁନି କାହିଁକି? ସପୋର୍ଟ କରୁନି, ଯଦି ସପୋର୍ଟ କରୁନି ଯେ
ଯାହା ହଉ, ମ୍ୟାଡ଼ାମ ଭଲ ଭାବରେ ବୁଝେଇ କହିଛନ୍ତି। ଦେଖାଯାଉ।
ଏତେ ଦିନ ହେଲାଣି ମୁଁ ରହିଛି କେମିତି? ସେମିତି ସମାନ ବା। ମୁଁ କହିନି, ମାନେ ତମକୁ କୋଉଦିନ ମୁଁ ତଳେ ପକେଇଛି କି? ନା ଶାଶୁ ଶ୍ୱଶୁରଙ୍କୁ ମୁଁ କେତେବେଳେ ହେଣ୍ଟି ଦେଇକି ଚାଲିଛି ନା?
ଦେଖନ୍ତୁ friends, madam କେମିତି ବୁଝେଇ କହୁଛନ୍ତି।
ଶାଶୁ ଶ୍ୱଶୁର ଯା, ବାପା ମା ସେଇଆ।
ମୁଁ ସେଥିପାଇଁ କହିଥିଲି, ଆଜି ଆପଣମାନେ ଏଇଭଳି ଏକ ଶିଖିଲା ଭଳି ପ୍ରଶ୍ନ ଆଣିଥିଲି। ମନ ଭିତରେ ଭାବିଥିଲି ପ୍ରଶ୍ନଟି ପଚାରିବି ମ୍ୟାଡ଼ାମ, କିନ୍ତୁ ଯାହା କୁହନ୍ତୁ ତାଙ୍କ ମନରୁ କୁହନ୍ତୁ। କିନ୍ତୁ ସେ କେତେ ମାର୍କ ପାଇବେ ଆପଣ ହିଁ ତାର ବିଚାର କରିପାରିବେ। କିନ୍ତୁ ମୋ ହିସାବରେ ତ ସେ 60% ମାର୍କ ପାଇଲେ। କିନ୍ତୁ ଆପଣମାନେ କେତେ ପରସେଣ୍ଟ ଦେବେ? 100% 100 ପାଇପାରିବ ନାହିଁ, କାରଣ ଆହୁରି କିଛି ବହୁତ କିଛି ଅଛି କହିପାରିନାହାନ୍ତି।
କାହିଁକି?
ସେଥିପାଇଁ ଅଛି।
କହିପାରୁନି? ନା, ତମେ ପଚାରିଲନି। ନା, ତମେ ପଚାରିଲନି, କହିପାରିବି ନା କାହିଁକି? ତମେ ଯୋଉ କହିଲ ଶାଶୁ ଶ୍ୱଶୁର ନା ଶାଶୁର ଘର, ଶାଶୁ ଘର ବଡ଼ ନା ଶ୍ୱଶୁର ଘର ବଡ଼ ନା ମାନେ ବାପ ଘର? ମୁଁ କହିଲି, କାହିଁକି?
ଯାହା ହଉ କିଛି କହିଛ, ଆହୁରି କିଛି ଅଛି। ଫ୍ରେଣ୍ଡ ମାନେ କମେଣ୍ଟରେ ଜଣେଇଲେ ପରେ ଜାଣିପାରିବ।
କାହିଁକି? କାହିଁକି?
ତମେ ଭାବୁଛ ତମେ ସବୁ କହିଦେଲ, ମୋ ସପୋର୍ଟରେ କଥା ଯାଉ, ଏମିତି ହେଇପାରିବନି ହେଲା।
ନା, ମତେ ଯାହା ପଚାର।
ତମେ ନିଜେ କୁହ, ତମେ କେତେ ମାର୍କ ପାଇଛ? କୁହ, କୁହ, କୁହ।
ମତେ ଯେତିକି ପଚାରିଛ ମୁଁ କହିଛି।
100। ମ୍ୟାଡ଼ାମ୍ କହୁଛନ୍ତି 100ରୁ 100 ପାଇଛନ୍ତି। କିନ୍ତୁ ଆପଣମାନେ ତ ଦେଖୁଛନ୍ତି, ମ୍ୟାଡ଼ାମକୁ ଯଦି ଆପଣମାନେ 100 ଦେଇଦିଅନ୍ତି ମୁଁ ଦୁଃଖ କରିବିନି, କାରଣ ମୋ ମନକୁ ବି ଯାଇଛି। ତଥାପି 60, 60% ମାର୍କ ମୁଁ ଦେଇପାରେ। କିନ୍ତୁ ଆପଣମାନେ କେତେ ଦେବେ, ଆପଣମାନେ ବିଚାର କରି ଦିଅନ୍ତୁ। ଦେଖାଯାଉ।
ନାଇଁ, ମୁଁ ମତେ ଯେତିକି ପ୍ରଶ୍ନ ପଚାରିଛ ମୁଁ ସେତିକି କହିଛି।
ଆଁ? ଆଁ?
ମତେ ଅଧିକା ପଚାରୁଛ କି? ମତେ ଆଉ ପଚାରିଲ ନା, ମୁଁ ଆଉ କ'ଣ କହିଥାନ୍ତି? ମୁଁ ଯେତିକି ମାନେ ମୁଁ ଯୋଉ ଭଳିଆ ରହିଛି, ଅନୁଭବ କରୁଛି, ମୋ ବାପା ମାଆକୁ ଯେମିତି ଅନୁଭବ କରୁଛି, ମୋ ଶାଶୁ
ଆଉ ତମ ସ୍ୱାମୀକୁ ବେଶୀ ଭଲ ପାଇବ ନା ତମ ଭାଇକୁ ବେଶୀ ଭଲ ପାଇବ? ଦେଖାଯାଉ। ଯଦି ପଚାରୁଛ ମୁଁ ଆଉ ଗୋଟେ ପଚାରିବି, ଯଦି କହିଦେବ 10 ମାର୍କ ପାଇବ। ତମ ସ୍ୱାମୀକୁ ବେଶୀ ଭଲ ପାଇବ ନା ତମ ଭାଇମାନଙ୍କୁ ଭଲ ପାଇବ?
ଯୋଉଟା ପଚାରିଲ ସେଇଟା ଠିକ୍।
ହଁ, ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, ଶୁଣନ୍ତୁ।
ମାନେ ସ୍ୱାମୀ କି ସ୍ୱାମୀ ଜାଗାରେ ଭଲ ପାଇବା। ସ୍ୱାମୀ କି ତଳେ ପକେଇ ହବନି।
ହଁ ହଁ
ନା ଭାଇକି ବି ତଳେ ପକେଇ ହବନି। ଭାଇକି ଭାଇ ଜାଗାରେ ଭଲ ପାଇବା।
ଯାହା ହଉ।
ଭାଇ ପାଖରେ ଭାଇର ଭଉଣୀର ଭଲ ପାଇବା ଯୋଉଟା ସେଟା ରହିବ।
ଯଦି ତମ ପାଖରେ ତମ ପାଖରେ 5000 ଟଙ୍କା ଅଛି, ତମ ପାଖରେ 5000 ଟଙ୍କା ଅଛି, ସ୍ୱାମୀର ଦରକାର ହେଉଛି ଏବଂ ତୋ ଭାଇର ଦରକାର ହେଉଛି, ସେ ପଇସାଟି କାହାକୁ ଦେବ?
ମାନେ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ହଁ।
ଏଇଟା ସ୍ୱାମୀକି ଦିଆହବ।
ସ୍ୱାମୀ ଦିଆହବ। କାହିଁକି?
କାହିଁକି ନା ଭାଇ ହେଲା ବା ମୁଁ କହିନି କ'ଣ ଅତୀତ।
ବାହା ହେଇଗଲା ପରେ ଝିଅ ଅତୀତ।
ଅତୀତ। ବର୍ତ୍ତମାନ କୋଉଟା?
ବର୍ତ୍ତମାନ ପାଇଁ ସ୍ୱାମୀ ହିଁ ବଡ଼, ସ୍ୱାମୀକୁ ହିଁ ଦିଆଯିବ।
ସ୍ୱାମୀ।
ଯାହା ହଉ ମ୍ୟାଡ଼ାମ 10 ମାର୍କ ପାଇଗଲେ। ମୋ ହିସାବରେ ତ 10 ମାର୍କ ପାଇଗଲେ। ଆପଣମାନେ କ'ଣ ମାର୍କ ଦେବେ ବିଚାର କରିଦେବେ। ଆଁ ନା କ'ଣ? ପୁଣି ଯେ କ'ଣ କହିବେ, ଫେର ପ୍ରଶ୍ନ ପଚାରିବି।
ମତେ ତମେ ହରେଇ ପାରିବନି।
ସତୁରି ତ ପଳାଇଲ। ହଁ।
ମତେ ତମେ ହରେଇ ପାରିବନି।
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ତାଙ୍କୁ ହରାଇ ପାରିବେନି। ଆଗାମୀ ଭିଡ଼ିଓ ପାଇଁ ଆପଣ ଅପେକ୍ଷା ରୁହନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ନିଶ୍ଚିନ୍ତ ଆସନ୍ତାକାଲି ପୁଣି ଆଣିବୁ। ମ୍ୟାଡ଼ାମ୍ କହିବେ ଏଇ ଘରୋଇ ବିଷୟରେ, କିନ୍ତୁ ମ୍ୟାଡ଼ାମଙ୍କର ବହୁତ ଅଭିଜ୍ଞତା ଅଛି ବୋଲି ଜଣାପଡ଼ୁଛି। କିନ୍ତୁ ଆହୁରି ଭଲ ଭାବରେ ବୁଝେଇ କହିବେ ବୋଲି ଭାବିଥିଲି, କିନ୍ତୁ ପ୍ରଥମ ଥର ମୁଁ ତାଙ୍କୁ ପଚାରିବାରୁ କିନ୍ତୁ ସେ ଯାହା ତାଙ୍କ ମନରେ ଅଛି ସେ କହିଛନ୍ତି। କିନ୍ତୁ ଆପଣମାନେ କିଛି ନ ଭାବି ଆଉ ଆମର ଏଇଭଳି ମଜାଦାର ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ସୁନ୍ଦର ପ୍ରଶ୍ନ ସହିତ ଜଡ଼ିତ।
ଲାଇକ୍ ବି କରନ୍ତୁ। କମେଣ୍ଟ ବି କରନ୍ତୁ।
ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାଙ୍କ କଥାକୁ ଥରେ ମାତ୍ର ଶୁଣନ୍ତୁ।
କରନ୍ତୁ। କେବେ ଭୁଲିକି ଯାଅ ନାହିଁ। ଆମକୁ ଭଲ ପାଇବା ଦେଇଛ, ତା ସାଙ୍ଗକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ comment କରନ୍ତୁ, କରନ୍ତୁ।
କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ମୁଁ ମ୍ୟାଡ଼ାମକୁ ପଚାରିବି, ସେ ସେଇଭଳି ଭଲ ଭାବରେ ଉତ୍ତର ଦେବେ।
ଦେଖନ୍ତୁ। ଦେବି।
ଯଦି କିଛି ତ୍ରୁଟି ରହିଯାଏ, ଆପଣମାନେ କମେଣ୍ଟରେ ଜଣାଇଦେବେ, ଏଇଟା ଆପଣମାନଙ୍କର ଭୁଲ ରହିଗଲା, ତାହେଲେ ଆମେ ସେଇଟାକୁ ନିଶ୍ଚିନ୍ତ ମାନି ନେବୁ।
ଜଣାଇଦେବେ।
ଆପଣ ହିଁ ତ ଆମର ସବୁ କିଛି ନା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆମେ ଏଠି ଭଲରେ ଅଛୁ, ଆପଣମାନେ ବହୁତ ଭଲରେ ଥାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।